Morning to all of you again. Yes, ଆଜି ହେଉଛି 13/9 ସେପ୍ଟେମ୍ବର। ଆଜି କଟକ 12 ଘଣ୍ଟିଆ ବନ୍ଦ ଆଣ୍ଡ ମୋ ଅଫିସ୍ ବି ଛୁଟି ଅଛି। ବର୍ଷା ବହୁତ ଜୋରସେ ହେଉଛି, ତ ମୁଁ ଭାବିଲି ଟିକେ ଛୋଟବେଳର ମାହୋଲକୁ ଫେରିଯିବି, ତ କିଛି ଗୋଟେ ଇଣ୍ଟରେଷ୍ଟିଂ ଆପଣମାନଙ୍କୁ ଭିଡ଼ିଓ ଦେବି ଏଇ ଭିଡ଼ିଓ ମାଧ୍ୟମରେ। ଆଣ୍ଡ ଆପଣମାନେ ଏଇ ଭିଡ଼ିଓକୁ ଫର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ସୋ ଭାବିଲି ଟିକେ ଛୋଟବେଳର ମାହୋଲକୁ ଫେରିଯିବା। ମୋ ହାତରେ ଗୋଟେ କାଗଜ ଅଛି ଆଣ୍ଡ ମୁଁ ଭାବିଲି ଯେ ଟିକେ ଆଜି ଡଙ୍ଗା କରିକି ଭସେଇବି, କାହିଁକିନା କଟକରେ ଟିକେ ବର୍ଷା ହେଲା ବେଳକୁ ପାଣି ହେଇଯାଉଛି। ତ ଯେହେତୁ ଘରେ ଅଛି, କାଲି ଟାଇମ୍କୁ ଟିକେ ଖରାପ କରିବାନି, ସମୟକୁ ମିସ୍ ୟୁଟିଲାଇଜ୍ କରିବାନି, ଆମେ ଟିକେ ଟାଇମ୍କୁ ସ୍ପେଣ୍ଡ କରିବା। ଆଣ୍ଡ ନିହାତି ଭାବରେ ଆପଣମାନେ ବି ନିଜର ସେଇ ଛୋଟ ପିଲା ବେଳର ଦିନକୁ ଫେରିଯିବେ ଆଉ ମନେ ପକେଇ ପାରୁଥିବେ କେତେ ବଦମାସି ହେଉଥିଲା, ସ୍କୁଲ ବନ୍ଦ ହେଇଯାଉଥିଲା ବର୍ଷା ହେଲେ। ଆଉ ସତରେ ଛୋଟବେଳର ମୋମେଣ୍ଟ ନା ବହୁତ ହି ନିଆରା। ତ ମୋର ଡଙ୍ଗା ହେଇଗଲା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ବାହାରକୁ ନେଇକି ଯିବି, କେତେ ଜୋରସେ ବର୍ଷା ହେଉଛି ସେଇଟା ଦେଖେଇବି ଆଉ ତା ସହିତ ଡଙ୍ଗା ଭସେଇବି। ଓକେ, ଦେଖିପାରୁଥିବେ ବାହାର ଦୃଶ୍ୟ, ଏପଟେ ଗାଡ଼ି ବୁଡ଼ିଗଲାଣି ଆଣ୍ଡ କଟକର ହାଲଟା ବର୍ତ୍ତମାନ ବେହାଲ ହେଇଯାଇଛି। ସେ ଗଳିରେ ଏତେ ଏତେ ପାଣି ହେଇଯାଇଛି, ଗୋଟେ ମଣିଷ ଯିବା ଆସିବା କଷ୍ଟ କରିବା ଅସମ୍ଭବ। ଓକେ, ଠିକ୍ ଅଛି, ଆମେ ଟିକେ ଡଙ୍ଗା ଭସେଇବାକୁ ଯିବା। ମୋର ଡଙ୍ଗାଟା ମୋ ଘର ଆଡ଼କୁ ପଳେଇ ଆସିଲା। ସେ ଚାହୁଁନି ମୋ ଠାରୁ ଦୂରେଇକି ରହିବା ପାଇଁ, ତ ପଳେଇ ଆସିଲା। ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଇକି ପାଣି ଅବସ୍ଥା ପୁରା ଖରାପ। ଇଏ ତ ଥିଲା କଟକର ଅବସ୍ଥା। ତେବେ ମୁଁ ଯାଉଛି ଘରକୁ, ବର୍ଷା ଜୋରସେ ହେଉଛି। ଆପଣମାନେ କନେକ୍ଟ ହେଇକି ଥାଆନ୍ତୁ ଆଣ୍ଡ ଏ ଭିଡ଼ିଓକୁ ଦେଖିକି ଛୋଟବେଳର କେଉଁ ସ୍ମୃତି ଆପଣଙ୍କର ମନେ ପଡ଼ିଯାଉଛି, ସେଇଟା ବି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Bye, love you all.